ତିତଲି ଉଜାଡ଼ି ଦେଇଛି ସବୁକିଛି। ଗଞ୍ଜାମ ଜିଲ୍ଲାର 1,93,000 ହେକ୍ଟର ଜମିର ଫସଲ ନଷ୍ଟ। ଚିନ୍ତାରେ ଚାଷୀକୁଳ। ପେଟ ପାଇଁ ବର୍ଷକର ଦାନା କେମିତି ଯୋଗାଡ଼ ହେବ, କେମିତି ଚଳିବ ପରିବାର? ବାଧ୍ୟ ହୋଇ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ତିତଲିର ପ୍ରଭାବରେ କାଚିଲା ଲଗାଣ ବର୍ଷା ଯୋଗୁଁ ଆସିଲା ପ୍ରଳୟଙ୍କାରୀ ବନ୍ୟା। ଜୀବନ ଗଲା, ଘରଦ୍ୱାର ଭାସିଗଲା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗଞ୍ଜାମ ଚାଷୀ ଏବେ କରିବେ କ'ଣ? ସୁନାର ଫସଲ ତ ଉଜୁଡ଼ି ଯାଇଛି। ଧାନ, ହରଡ଼, ମକା, ଆଖୁ, ପନିପରିବା ଓ ପାନ ସବୁକିଛି ଯାଇଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେମିତି ବଞ୍ଚିବେ, କେମିତି ଚଳିବ ପରିବାର? ତେଣୁ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଚାଷୀକୁଳ।
ଆମର 90ଠୁ ଆଜି ଭିତରେ ଯେଉଁ ଯେତେଟା ବନ୍ୟା ଆମେ ଦେଖିଲୁଣୁ, ସବୁଠୁ ବେଶୀ ପାଣି ହେଇଯାଇଛି ଏଠିରେ। ଏତେ ପାଣି ହେଲା ଯେ ଲାଷ୍ଟକୁ ନଦୀ ବନ୍ଧ ଏପଟ ତ ବନ୍ଧା ହେଇନଥିଲା, ସେ ଭାଗିକିରି ପାଣି ଆସିକିରି ବିଲ ଭିତରେ ପଶିଗଲା। ଆପଣ ଦେଖୁଥିବେ ଏପଟେ ଧାନ ଯଦି ଭଲ ଧାନ ଭଳି ଦେଖାଯାଉଛି, କିନ୍ତୁ ଏ ଟାଇପ୍ର ସବୁ ଧାନଟା ବାହାର କଲାବେଳେ ୟା ଭିତରେ ସବୁ ପାଣି ପଶିଯାଇଛି। ଏ ଟୋଟାଲି କିଛି ବି ହବନି।
ଶହ ଶହ ଟଙ୍କା ଯେଉଁ ଆମେ ଚାଷୀ ଲୋନ୍ ଆଣିଛୁ, ସେ ଲୋନ୍ ସୁଝିବା ପାଇଁ ଆମେ ସେ ମୋଟ ନାହିଁ। କାହିଁକି କ୍ଷତି ହେଇଗଲା ଆପଣମାନେ ଦେଖିପାରୁଥିବେ ସ୍ୱଚ୍ଛ ଭାବରେ ଯେ ଏଇଠାରେ ବାଲି ମାଡ଼ି ଯାଇଛି, ପଦର ଖାଲ ହେଇଯାଇଛି। ଆଉ ଯେଉଁ ଭାଇମାନେ ଲଗେଇଥିଲେ ଆମର ଚାଷୀ ଭାଇମାନେ, ସେ ସବୁ ସମ୍ପୂର୍ଣ୍ଣ ଉଜାଡ଼ିକି ନେଇଯାଇଛି।
ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ପାଖାପାଖି 16ଟି ବ୍ଲକରେ ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ଆକଳନ କରିଛି। ଆସିକାରେ ସର୍ବାଧିକ ଫସଲ ନଷ୍ଟ ହୋଇଛି। ଏହାସହ ପୁରୁଷୋତ୍ତମପୁର, ସୋରଡ଼ା, ପାତ୍ରପୁର, ଚିକିଟି, ଛତ୍ରପୁର, ଖଲିକୋଟ, ପୋଲସରା, ଶେରଗଡ଼, ଦିଗପହଣ୍ଡି, ସାନଖେମୁଣ୍ଡି ଓ ରଙ୍ଗେଇଲୁଣ୍ଡା ପ୍ରମୁଖ ଅଞ୍ଚଳରେ ବ୍ୟାପକ ଫସଲ ହାନି ହୋଇଛି। ଜିଲ୍ଲାରେ ମୋଟ 4,06,000 ହେକ୍ଟର ଚାଷ ଜମି ରହିଛି। 2,08,000 ହେକ୍ଟର ଧାନ ଏବଂ 1,93,000 ହେକ୍ଟର ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଥିବା ଜିଲ୍ଲା ଉପକୃଷି ନିର୍ଦ୍ଦେଶକ କହିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
କ୍ଷୟକ୍ଷତିର ଆକଳନ କରୁଛୁ। ବୀମାର ଗୋଟେ ସହାୟତା ରାଶି ମଧ୍ୟବର୍ତ୍ତୀକାଳୀନ ହିସାବରେ ମିଳେ, ଯେଉଁଟାକି ମିଡ୍ ସିଜନ୍ ଆଡ଼ଭାର୍ସିଟି ନାଁରେ ପରିଚିତ। ସେଥିପାଇଁ ବୀମା କମ୍ପାନୀକୁ ଆମେ ଡକାଇ ଆଣି ଯେଉଁ କ୍ଷୟକ୍ଷତି ଅଞ୍ଚଳ 50%ରୁ ଅଧିକା କ୍ଷତି ହେଇଛି, ତାକୁ ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ପାଇଁ ଆମେ ଚେଷ୍ଟାରେ ଅଛୁ। ସେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଅଳ୍ପ ଦିନ ଭିତରେ ତା'ର ପରିସମାପ୍ତି ଘଟିବ ଆଉ ରିପୋର୍ଟ ସରକାରଙ୍କୁ ଆମେ ଦେବୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ସରକାର କେବେ ସହାୟତା ଯୋଗାଇ ଦେଉଛନ୍ତି, ତାକୁ ଏବେ ଅପେକ୍ଷା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।